ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, 16 ସେପ୍ଟେମ୍ବର 2021 ଭାଦ୍ରବ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ପଡ଼ୁଅଛି ସୁଦଶା ବ୍ରତ। ଏହି ଦିନ ମହିଳାମାନେ ଗୋଟିଏ ସମ୍ପୂର୍ଣ୍ଣ ଦିନ ପାଇଁ ଉପବାସ କରିଥାନ୍ତି ଓ ନିଜର ସ୍ୱାମୀ ଓ ପରିବାରର ମଙ୍ଗଳ ପାଇଁ ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ କରାଯାଏ କି ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ ଥିବା ଘରକୁ ଭଲ ପାଇଥାନ୍ତି। ତେଣୁ ମହିଳାମାନେ ପୂଜା କରିବା ପୂର୍ବରୁ ନିଜର ଘର ଏବଂ ଘରର ଆଖପାଖକୁ ସଫାସୁତୁରା ରଖିଥାନ୍ତି। ଘର ସଫା କରିବା ପରେ ସେମାନେ ଚାଉଳର ପେଷ୍ଟରୁ ତିଆରି ସୁନ୍ଦର ଚିତାମାନ ଦ୍ୱାରା ଘରକୁ ସଜାଇଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ ସମୟରେ ହିଁ ପ୍ରାତଃ 3 ଘଣ୍ଟା ଠାରୁ 4 ଘଣ୍ଟା ମଧ୍ୟରୁ ଏହି ପୂଜା ଆରମ୍ଭ ହୋଇଯାଏ। ବିଶ୍ୱାସ କରାଯାଏ କି ଏହି ସମୟ ମଧ୍ୟରେ ଦେବୀ ମା ଲକ୍ଷ୍ମୀ ତାଙ୍କ ଭକ୍ତଙ୍କ ଘରକୁ ଯାଇଥାନ୍ତି। ଯେଉଁ ଘର ତାଙ୍କୁ ଅଧିକ ଆକର୍ଷିତ ଲାଗିଥାଏ, ସେ ସେହି ଘରକୁ ନିଶ୍ଚୟ ହିଁ ଯାଇଥାନ୍ତି। ଏହି ଅବସରରେ ଦେବୀ ମାଙ୍କୁ ମଣ୍ଡା ପିଠାର ଭୋଗ ଅର୍ପଣ କରାଯାଏ। ବିବାହିତ ମହିଳାମାନେ ପାଣିରେ ଅଳ୍ପ ହଳଦୀ ପକାଇ ରୀତିନୀତି ଅନୁଯାୟୀ ସ୍ନାନ କରିବା ପରେ ଡାହାଣ ହାତରେ ଏକ ପବିତ୍ର ସୂତା ବାନ୍ଧିଥାନ୍ତି। ଏହି ସୂତା 10 ସ୍ତରକୁ ନେଇ ଗଠିତ। ଦେବୀ ଲକ୍ଷ୍ମୀଙ୍କ 10ଟି ଭିନ୍ନ ଭିନ୍ନ ନାମ ଜପ କରି ସେହି ସୂତାରେ 10ଟି ଗଣ୍ଠି ପକାଇ ଧାରଣ କରିଥାନ୍ତି, ଯାହା କେବଳ ପରବର୍ତ୍ତୀ ସୁଦଶା ବ୍ରତ ସମୟରେ ହିଁ ପରିବର୍ତ୍ତନ କରାଯାଇଥାଏ। ପୂଜାପାଠ ପାଇଁ ମହିଳାମାନେ ସାଧାରଣତଃ ଧଳା ଏବଂ ନାଲି କିମ୍ବା ହଳଦିଆ ରଙ୍ଗର ମିଶ୍ରଣରେ ଶାଢ଼ୀ ପିନ୍ଧିଥାନ୍ତି। ଏହି ପୂଜାର ସ୍ୱତନ୍ତ୍ରତା ହେଉଛି ଦେବୀ ମାଙ୍କୁ ଅର୍ପଣ କରାଯାଏ, ଯାହାକି ଯେପରିକି 10ଟି ପ୍ରକାରର ଫୁଲ, 10ଟି ପ୍ରକାରର ପତଳା ଲଟା ଫୁଲ, 10ଟି ମଣ୍ଡା ପିଠା, 10ଟି ମୌସୁମୀ ଫଳ, 10 ପ୍ରକାରର ଭୋଗ, 10 ବିଡ଼ା ଦୁବଘାସ ଏବଂ କିଛି ବରକୋଳି ପତ୍ର ଓ ଚାଉଳ ଶସ୍ୟ। ଏହି ସୁଦଶା ବ୍ରତ 3ଟି ପର୍ଯ୍ୟାୟରେ କରାଯାଏ: ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ପରେ ଏବଂ ସନ୍ଧ୍ୟା ସମୟରେ। ସକାଳ ସମୟରେ କଦଳୀ, ନଡ଼ିଆ ସହିତ କିଛି କିଛି ଭୋଗ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ ଏବଂ ମଧ୍ୟାହ୍ନ ସମୟରେ ମଣ୍ଡା ପିଠା ଏବଂ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ ପାନ ଭୋଗ ଆକାରରେ ଅର୍ପଣ କରାଯାଏ ଏବଂ ମହିଳାମାନେ ଏହି ପର୍ବକୁ ବହୁତ ହିଁ ଆନନ୍ଦ ମନରେ ଅତି ଧୁମଧାମରେ କଟାଇଥାନ୍ତି। ତ ଏହା ତ ଥିଲା ସୁଦଶା ବ୍ରତକୁ ନେଇ କିଛି ଜାଣିବା କଥା। କିନ୍ତୁ ଆମେ ଯେଉଁ ବିଷୟଟି ଉପରେ ଏହି ଭିଡ଼ିଓଟି କରିଅଛୁ, ଆମେ ସଦାସର୍ବଦା ପ୍ରତ୍ୟେକ ଦିନକୁ ନେଇ ରାଶିଫଳରେ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଅଛି, ଏହି ବିଶେଷ ଦିନମାନଙ୍କରେ ଗ୍ରହ ଗୋଚର ଆପଣମାନଙ୍କ ପାଇଁ କିପରି ରହିବାର ଅଛି ଏବଂ ଏହି ଦିନ କ'ଣ ସବୁ ପରିବର୍ତ୍ତନ ହେଉଅଛି, ଯାହାଫଳରେ କି ଆପଣଙ୍କର ଜୀବନ ବଦଳିବାର ଅଛି, ଆମେ ସେହି ବିଷୟରେ ହିଁ ଆଲୋଚନା ପ୍ରାୟତଃ କରିଥାଉ। ତ ଆମେ ମଧ୍ୟ ଆଜି ମଧ୍ୟ ଭିଡ଼ିଓଟିରେ ଜାଣିବା କି 5ଟି ରାଶି ଯେଉଁମାନଙ୍କ ପାଇଁ ସୁଦଶା ବ୍ରତ ଅନେକ ଖୁସି ଆଣିକରି ଆସିବ। ଦେଖନ୍ତୁ, ସୁଦଶା ବ୍ରତ ମହିଳାମାନଙ୍କ ପାଇଁ ଏକ ବିଶେଷ ପାବନ ପର୍ବ ଅଟେ। କିନ୍ତୁ ଏହି ଦିନ ଗ୍ରହ ଗୋଚର ମଧ୍ୟ କିଛି ଏପରି ବନୁଅଛି କି ସମସ୍ତଙ୍କ ପାଇଁ କିଛି ନା କିଛି ଖୁସି ଆଣିକରି ଆସିଅଛି। ଗ୍ରହ ଗୋଚର 5ଟି ରାଶିମାନଙ୍କ ଜୀବନରେ ଅନେକ ଖୁସି, ଅନେକ ପରିବର୍ତ୍ତନ ଆଣିକରି ଆସୁଅଛି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କର ବହୁତ ହିଁ ଅଧିକ ମହତ୍ତ୍ୱ ରହିଅଛି। ସମୟ ଅନୁସାରେ ବ୍ୟକ୍ତିଙ୍କର ଜୀବନରେ ଭଲମନ୍ଦ ଆସିଥାଏ, ଯାହାକି ଗ୍ରହମାନଙ୍କରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଏପରି କିଛି ପରିସ୍ଥିତି ସୃଷ୍ଟି କରିଥାଏ। ତ ଏହି କାରଣରୁ ଆମମାନଙ୍କର ଜୀବନରେ ମଧ୍ୟ ବେଳେବେଳେ କିଛି ଭଲ ଏବଂ ବେଳେବେଳେ କିଛି ଖରାପ ହେବାକୁ ଲାଗିଥାଏ। କୌଣସି ରାଶିଙ୍କ ଜୀବନରେ ଖୁସି ଆସିଥାଏ ତ କୌଣସି ବ୍ୟକ୍ତିଙ୍କ ଜୀବନରେ ଦୁଃଖର ସମ୍ମୁଖୀନ ହେବାକୁ ବି ପଡ଼ିଥାଏ। ତ ଆଜିର ଭିଡ଼ିଓଟିରେ ଆମେ କହିବାକୁ ଯାଉଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁଦଶା ବ୍ରତ 16 ସେପ୍ଟେମ୍ବରକୁ, ଯାହାକି ପଡ଼ୁଅଛି ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିକୁ ଏବଂ ଗୁରୁବାର ଦିନ ହିଁ ଏହି ପାବନ ପର୍ବ ପଡ଼ୁଅଛି। ତ ଏହି ଦିନ ଏକ ରାଜଯୋଗ ମଧ୍ୟ ଗଠନ ହେବ, ଯାହାଫଳରେ ଯେଉଁ କାରଣରୁ 5ଟି ରାଶି ଏପରି ରହିଛନ୍ତି ଯେଉଁମାନଙ୍କର ସମସ୍ତ ମନୋକାମନା ପୂରଣ ହେବ ଓ ଏମାନଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଏମାନଙ୍କ ଜୀବନରେ ଧନ ବର୍ଷା ପରି ଯୋଗ ଲାଗି ରହିବ। ଦେଖନ୍ତୁ, ଯେବେ ବି ଆମେ ଧନର ବର୍ଷା ଏପରି କିଛି ଶବ୍ଦ ପ୍ରୟୋଗ କରିଥାଉ, ଆପଣମାନଙ୍କୁ ଲାଗେ କ'ଣ ଏହା ଠିକ୍ କଥା କି ଧନର ବର୍ଷା ହୋଇଥାଏ? କିନ୍ତୁ ଦେଖନ୍ତୁ, ଧନର ବର୍ଷା ଅର୍ଥ ନୁହେଁ ଯେ ଅଜସ୍ର ଧନ ସମ୍ପତ୍ତି ଆପଣଙ୍କ ପାଖକୁ ଆସିଯିବ। ଧନର ବର୍ଷା ଅର୍ଥ ଆପଣଙ୍କର ଆବଶ୍ୟକ ଅନୁଯାୟୀ ଆପଣଙ୍କୁ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଆପଣ କୌଣସି ବି ଧନ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏପରି କିଛି ସ୍ଥିତି ଆସିଲେ ଏହାକୁ ଧନବର୍ଷାର ଯୋଗ କୁହାଯାଇଥାଏ। ତାହା ସହିତ ଆପଣଙ୍କର କିଛି ମନୋକାମନା ମଧ୍ୟ ପୂରଣ ହେବ। ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଅନେକ ଅନେକ ଖୁସି ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା ସେହି 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ସୁଦଶା ବ୍ରତ ଅନେକ ଅନେକ ଖୁସି ଆଣିକରି ଆସୁଅଛି। ଦେଖନ୍ତୁ, ପ୍ରଥମେ ରହିଛି ମେଷ ରାଶି। କହିବାକୁ ଗଲେ ତ ଆମେ ମେଷ ରାଶି ଉପରେ ବହୁତ ଭିଡ଼ିଓ କରିସାରିଅଛୁ କି ମେଷ ରାଶି ପାଇଁ ବର୍ତ୍ତମାନ ସମୟ ବହୁତ ହିଁ ଭଲ ଚାଲୁଅଛି। ପ୍ରତ୍ୟେକ ଗ୍ରହ ଗୋଚର ଆପଣମାନଙ୍କ ପାଇଁ ଅନେକ ଅନେକ ଖୁସି ଆଣିକରି ହିଁ ଆସିଛନ୍ତି। ଏବେ ଆପଣଙ୍କର ସମୟ ବହୁତ ହିଁ ଭଲ ଚାଲୁଅଛି। ତଥାପି ଗ୍ରହ ଗୋଚର ସୁଦଶା ବ୍ରତ ଠାରୁ ଆପଣଙ୍କର ଭାଗ୍ୟକୁ ଆହୁରି ଚମକାଇବାର ଅଛି। ଆପଣଙ୍କ ରାଶିରେ ଧନପ୍ରାପ୍ତିର ଯୋଗ ବନୁଅଛି, ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି।
ଅଟକି ରହିଥିବା, ଫସି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୌଣସି ସମସ୍ୟା ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହୁଅଛି, ତ ତାହା ଦୂର ହେବ। ଯାହା ବି କିଛି ସମସ୍ୟା ଆପଣ ତା'ର ସମାଧାନର ବାଟ ପାଉନଥିଲେ, ଏବେ ନିଶ୍ଚିନ୍ତ ହିଁ ଆପଣ ସେସବୁ ସମସ୍ୟାକୁ ସହଜରେ ହିଁ ସମାଧାନ କରିପାରିବେ। ଧନ ରୋଜଗାରର ନୂଆ ନୂଆ ସମ୍ଭାବନା ଆପଣଙ୍କ ନିକଟରେ ଉନ୍ମୁକ୍ତ ହେବ, ଯାହାଫଳରେ ଆପଣ ଆପଣଙ୍କର ଜୀବନରେ ସଫଳତା ଆଡ଼କୁ ଆକର୍ଷିତ ହେବେ। ଆପଣ ପରିଶ୍ରମ ଯାହା ବି କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ, କିନ୍ତୁ କଠିନ ପରିଶ୍ରମ ପ୍ରତି ହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଦ୍ୱିତୀୟ ରାଶି ବିଷୟରେ କଥା ହେବା। ଦେଖନ୍ତୁ, ଦ୍ୱିତୀୟ ରହିଛନ୍ତି ଯେଉଁମାନଙ୍କ ପାଇଁ ସୁଦଶା ବ୍ରତ ଅନେକ ଅନେକ ଖୁସି ଆଣିକରି ଆସୁଅଛି, ସେହି ରାଶି ହେଉଛନ୍ତି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସମୟ ବହୁତ ହିଁ ଉତ୍ତମ ରହିବାର ଅଛି। ଆପଣ କିଛି ନୂତନ ବନ୍ଧୁ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଧନପ୍ରାପ୍ତିର ଯୋଗ ବନିବ। ଅଚାନକ ଧନପ୍ରାପ୍ତି ଭରି ଯୋଗ ମଧ୍ୟ ବନିବ। କିଛି ନୂଆ ଆୟର ସ୍ରୋତ ଆପଣଙ୍କ ନିକଟରେ ଉନ୍ମୁକ୍ତ ହେବ, ଯାହା ଆପଣଙ୍କର ଜୀବନରେ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି କିଛି ରହିଥିଲା, ତାହା ମଧ୍ୟ ଦୂର ହେବ। ପାରିବାରିକ ସ୍ଥିତି ଆହୁରି ଭଲ ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାର ଅଛି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିଙ୍କର 9 ଅକ୍ଟୋବର ଠାରୁ ବନୁଥିବା ରାଜଯୋଗ କାରଣରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିଙ୍କ ଉପରେ ଧନର ବର୍ଷା ନିଶ୍ଚିନ୍ତ ହିଁ ସମ୍ଭବ। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁଅଛି, ଯେଉଁ କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ଧନଜନିତ କୌଣସି ବି ସମସ୍ୟା ଆପଣଙ୍କ ନିକଟରେ ରହିବ ନାହିଁ। ଧନ ସଞ୍ଚୟ ପ୍ରତି ଆପଣ ଆକର୍ଷିତ ହେବେ ଏବଂ ଅଟକି ରହିଥିବା ଓ ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ଶତ୍ରୁ ବି ଆପଣଙ୍କର ପ୍ରଶଂସା କରିବେ ଓ ଶତ୍ରୁ ମିତ୍ର ମଧ୍ୟ ହୋଇପାରନ୍ତି। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ ଏବଂ ଆପଣ ଉର୍ଜାରେ ପରିପୂର୍ଣ୍ଣ ନିଜକୁ ଅନୁଭବ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବାର ଅଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସହିତ ପଦ ପ୍ରତିଷ୍ଠା ବୃଦ୍ଧି ହେବାର ଅଛି। ତ ଆପଣଙ୍କ ପାଇଁ ସୁଦଶା ବ୍ରତ ଅନେକ ଅନେକ ଖୁସି ଆଣିକରି ଆସୁଅଛି। ଏହି ଦିନଠାରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆପଣ ଦେଖିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନଗୁଡ଼ିକ ଅନେକ ଅନେକ ଶୁଭ ପରିଣାମ ଆଣିକରି ଆସିବ। ଏମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ ଉର୍ଜାବାନ ରହିବେ। ତା ସହିତ ସିଂହରାଶି ବ୍ୟକ୍ତିଙ୍କ ପ୍ରତି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ମଧ୍ୟ ରହୁଅଛି। ତ ଏହି କାରଣରୁ ଆପଣଙ୍କର ଧନଜନିତ କୌଣସି ସମସ୍ୟା ଆପଣ ଦେଖିବାକୁ ପାଇବେ ନାହିଁ। ଚତୁର୍ଥ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ 16 ସେପ୍ଟେମ୍ବର ସୁଦଶା ବ୍ରତ ଠାରୁ ହିଁ ସୃଷ୍ଟି ହେଉଥିବା ଏହି ରାଜଯୋଗ କାରଣରୁ ଆପଣଙ୍କର କୁଣ୍ଡଳରେ ଧନଲାଭର ଯୋଗ ବନୁଅଛି। ଏହି ରାଶି ଥିବା ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଯେଉଁ ବ୍ୟକ୍ତି ବ୍ୟାପାରୀ ଅଟନ୍ତି, ସେମାନଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକରୁ ଅଧିକ ଧନଲାଭ ହେବ। ଆପଣ ଯେଉଁ ବି କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ସେଥିରେ ମନ ଲାଗିବ। ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆପଣ ଉତ୍ସାହିତ ରହିବେ ଏବଂ ଯେଉଁ ବି କାର୍ଯ୍ୟ କରିବାକୁ ଆପଣ ବସିବେ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଉତ୍ସାହର ସହିତ କରିବେ, ଯେଉଁଥିପାଇଁ ସଫଳତା ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ବସି ରୁହନ୍ତୁ ନାହିଁ, ଆପଣଙ୍କ ପାଇଁ ଆଗକୁ ସମୟ ବହୁତ ହିଁ ଭଲ ଆସୁଅଛି। ତ ଯାହା ବି ଭବିଷ୍ୟତକୁ ନେଇ ଯୋଜନା କରିଛନ୍ତି, ଯାହା ବି ଆଗକୁ କିଛି ନିର୍ଣ୍ଣୟ ନେବାର ଅଛି, ତ ଶୀଘ୍ର ନିଅନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଆସୁଅଛି। ଧନପ୍ରାପ୍ତିର ଯୋଗ ବନୁଅଛି। ଅଚାନକ ଧନପ୍ରାପ୍ତି ପରି ଯୋଗ ମଧ୍ୟ ବନିବ। ଯେବେ ବି ସମୟ ଭଲ ଆସିଥାଏ, ତ ଆମକୁ କିଛି ନା କିଛି କରିବାକୁ ପଡ଼ିଥାଏ। ଆମର କର୍ମ ହିଁ ଆମର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ତେବେ ହିଁ ଭାଗ୍ୟର ସହଯୋଗ ଏବଂ ଭଗବାନଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ତ ବିଛାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଆସୁଅଛି। ଗ୍ରହ ଗୋଚର ଯାହା କହୁଅଛି, ଏବେ ତ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ଭଲ ଚାଲୁଅଛି। ତଥାପି ଏଥିରେ ଆହୁରି ମଧୁରତା ଓ ଆହୁରି ଆନନ୍ଦ ଆପଣ ଆଗକୁ ଅନୁଭବ କରିବେ। ଏବଂ ବିଶେଷ ରୂପେ ବିଛାରାଶି ବ୍ୟକ୍ତିଙ୍କ ପାଇଁ ଆଗକୁ ସମୟ ବ୍ୟାପାରୀମାନଙ୍କ ପାଇଁ ବିଶେଷ ଉନ୍ନତିର ଦିନ ଆସୁଅଛି। ତ ଏବେ ଆସନ୍ତୁ ଜାଣିବା ପଞ୍ଚମ ରାଶି, ଯାହାକି ଭାଗ୍ୟଶାଳୀ ରାଶି ରହୁଛନ୍ତି, ତାହା ହେଉଛନ୍ତି କୁମ୍ଭ ରାଶି। ଯେପରିକି ଆମେ ଭିଡ଼ିଓ ଆଗରୁ କରିଅଛୁ କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଆସୁଥିବା ସମୟ ବହୁତ ହିଁ ଭଲ ହେବାର ଅଛି, ଯାହାକି ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ଆକାରରେ ଆମେ ଆପଣଙ୍କୁ କହିସାରିଅଛୁ କି କୁମ୍ଭ ରାଶି ପାଇଁ ସମୟ ଆଗକୁ ବହୁତ ହିଁ ଭଲ ଆସୁଅଛି। ତା ସହିତ ସୁଦଶା ବ୍ରତ ଦିନ ଠାରୁ ଜୀବନରେ ଆହୁରି ପରିବର୍ତ୍ତନ ଆସିବ। ରାଜଯୋଗ ଆପଣଙ୍କ ଜୀବନରେ ଅନେକ ଖୁସି ଆଣିକରି ଆସିବ। ଆପଣ ରାଜାଙ୍କ ପରି ବଞ୍ଚିବେ, ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସମସ୍ତଙ୍କଠାରୁ କିଛି ଅଲଗା ହିଁ ଆପଣ ଅନୁଭବ କରିବେ ଏବଂ ଲୋକମାନେ ଆପଣଙ୍କଠାରେ କିଛି ଅଲଗା ହିଁ ପ୍ରତିଭା ଅନୁଭବ କରିବେ। ଧନପ୍ରାପ୍ତିର ସୁଯୋଗ ଆସିବ। ଅଚାନକ ଧନପ୍ରାପ୍ତିର ଯୋଗ ଆସିବ। ସମାଜରେ ଆପଣଙ୍କର ନାମ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କର କିଛି ନୂଆ ମିତ୍ର ବନିବେ, ଯାହା ଆପଣଙ୍କ ଭାଗ୍ୟକୁ, ଯାହା ଆପଣଙ୍କୁ ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ସହାୟ ହେବେ। ଯେଉଁ ଦିଗରେ ବି ଆପଣ ଧନ ପାଇବାର ଇଚ୍ଛା ରଖିଛନ୍ତି, ସେଥିରେ ଆପଣ ସଫଳତା ଲାଭ କରିବେ। ଧନଜନିତ ସମସ୍ୟା ବିଶେଷ ରୂପେ ଆଗକୁ ଆପଣଙ୍କ ପାଇଁ ରହିବ ନାହିଁ। ବ୍ୟାପାରୀମାନଙ୍କୁ ସବୁଠାରୁ ଅଧିକ ଲାଭ ସୁଦଶା ବ୍ରତ ଠାରୁ ହିଁ ଆପଣ ଆଗକୁ ଦେଖିପାରିବେ। ଆପଣଙ୍କ ପାଇଁ ସମୟ ବହୁତ ହିଁ ଶୁଭ ଫଳଦାୟକ ରହିବାର ଅଛି। ଆପଣଙ୍କର ଆତ୍ମବିଶ୍ୱାସର ବୃଦ୍ଧି ହେବ। ସକାରାତ୍ମକ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ।
କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିବ। କୁମ୍ଭ ରାଶି ଥିବା ବ୍ୟକ୍ତିଙ୍କୁ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଆୟରେ ବୃଦ୍ଧି ହେବ, ଲାଭ ଚାରିଗୁଣା ହେବାର ମଧ୍ୟ ସମ୍ଭାବନା ବନିବ। ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ପରିବାର ମଧ୍ୟରେ ଯାହା ବି କିଛି ମନୋମାଳିନ୍ୟ ରହିଅଛି, ତାହା ସବୁ ଶୀଘ୍ର ହିଁ ଦୂର ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ତ ନିଶ୍ଚୟ ହିଁ ପ୍ରାପ୍ତ ହେବ, ତା ସହିତ ଆପଣଙ୍କୁ ବଜରଙ୍ଗ ବାଲିଙ୍କର, ହନୁମାନଜୀଙ୍କର କୃପା ମଧ୍ୟ ପ୍ରାପ୍ତ ହେଉଅଛି। ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଯେବେ ବି ଗ୍ରହ ଗୋଚରରେ କୌଣସି ରାଶି ପାଇଁ କିଛି ଭଲ ସମୟ ଆସିଥାଏ, ତ ସେହି ଅନୁସାରେ ହିଁ ଆମକୁ କିଛି ଭଲ କାମ କରିବାକୁ ପଡ଼ିଥାଏ, ଆମର କର୍ମର ଗତିକୁ ଟିକେ ବଢ଼ାଇବାକୁ ପଡ଼ିଥାଏ। କାରଣ ଯେବେ କିଛି ସମୟ ଖରାପ ଥାଏ, ଆମେ ଆପଣଙ୍କୁ କହିଥାଉ, ପ୍ରାୟତଃ ଦେଖିଥିବେ କି ଆମେ କହିଥାଉ କି ସମୟକୁ ଯିବାକୁ ଦିଅନ୍ତୁ, କୌଣସି ନିବେଶ କରନ୍ତୁ ନାହିଁ, କୌଣସି କ୍ଷେତ୍ରରେ ଅଧିକ ଆଗାନ୍ତୁ ନାହିଁ। ଯେବେ ରାଶିରେ କିଛି ଖରାପ ରହିଥାଏ, ଆମେ ଏପରି କିଛି କହିଥାଉ। ତେବେ କିନ୍ତୁ ଯେବେ ରାଶିରେ ସବୁକିଛି ଭଲ ଆସିଯାଇଥାଏ, ଗ୍ରହଗୋଚର ଆପଣଙ୍କର ପକ୍ଷ ରହିଥାନ୍ତି, ତ ଆମେ ଆପଣଙ୍କୁ ନିଶ୍ଚିନ୍ତ ରୂପେ କହିଥାନ୍ତୁ କି ବସି ରୁହନ୍ତୁ ନାହିଁ। କାରଣ ଆମେ ଯାହା ବି କର୍ମ କରିଥାଉ, ସେହି ଅନୁଯାୟୀ ଆମକୁ ଫଳ ମିଳିଥାଏ। ତା ସହିତ ଯଦି ଭାଗ୍ୟର ପୂର୍ଣ୍ଣ ସହଯୋଗ ରହିଥାଏ, ତ ଆମେ ଯାହା ବି କର୍ମ କରିଥାଉ, ତାଠାରୁ ଅଧିକ ହିଁ ଫଳ ମିଳିଥାଏ ଆମକୁ। ତ ଯେଉଁମାନେ ବି କିଛି ବି ପରିଶ୍ରମ କରିବେ, ସେମାନଙ୍କୁ ଲାଭ ପରିଶ୍ରମ ଠାରୁ ଅଧିକ ହିଁ ପ୍ରାପ୍ତ ହେବ। ତ କୁମ୍ଭ ରାଶି ପାଇଁ ଆଗକୁ ସମୟ ସୁଦଶା ବ୍ରତ ଠାରୁ ହିଁ ଆପଣଙ୍କ ପାଇଁ ସମୟ ଆହୁରି ଭାଗ୍ୟ ଆପଣଙ୍କର ଚମକିବାର ଅଛି। ତ ଯେଉଁ ବି ରାଶିମାନଙ୍କର ନାମ ଏହି ଭିଡ଼ିଓଟି ରହିଅଛି ସେମାନେ ଓ ଯେଉଁ ବି ରାଶିମାନଙ୍କର ନାମ ଏହି ଭିଡ଼ିଓଟି ରହିନାହିଁ, ସମସ୍ତେ ମାଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।